ଖଲ୍ଲିକୋଟରେ ଚାଞ୍ଚଲ୍ୟ। ମା କୋଳରୁ ଚୋରି ହୋଇଗଲା ଶିଶୁପୁତ୍ର, ଖୋଜି ଖୋଜି ପୋଲିସ ନାକେଦମ। ଖଲ୍ଲିକୋଟ ସହରରୁ ଏକ ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ କୋଳରୁ ଶିଶୁପୁତ୍ରକୁ କୌଣସି ଲୋକ ଚୋରି କରି ନେବା ଘଟଣାକୁ ନେଇ ଖଲ୍ଲିକୋଟରେ ଚାଞ୍ଚଲ୍ୟ ଖେଳିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଖଲ୍ଲିକୋଟ ସହରର ଏକ ଦୋକାନ ବାରଣ୍ଡାରେ ମା ତାର ଏକ 9 ମାସର ପୁତ୍ର ସନ୍ତାନ ସହ ଶୋଇପଡ଼ିଥିଲା। ତେବେ ଏକ ଦୋକାନ ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଉକ୍ତ ପୁତ୍ର ସନ୍ତାନକୁ କୌଣସି ଦୁର୍ବୃତ୍ତ ତାର ମା କୋଳରୁ ଚୋରି କରି ନେଇଯାଇଥିଲା। ସକାଳୁ ତାର ଜନ୍ମିତ ମା କୋଳରେ ଶିଶୁପୁତ୍ର ନଥିବା ଜାଣିପାରି ଏଣେତେଣେ ଦୌଡ଼ି ଖୋଜିବା ପରେ ଶିଶୁପୁତ୍ର ସନ୍ଧାନ ପାଇଁ ତାର ପାଦ ତଳୁ ମାଟି ଖସିବା ସହ ବସ୍ଷ୍ଟାଣ୍ଡରେ ଉଚ୍ଚ ସ୍ୱରରେ କାନ୍ଦିବାର ଦେଖି ଲୋକମାନେ ଉକ୍ତ ନିରାଶ୍ରୟା ମହିଳାଙ୍କ ଚାରିପଟେ ରୁଣ୍ଡ ହୋଇଯାଇଥିଲେ। ତଥାପି ଶିଶୁପୁତ୍ରର ଖୋଜ ଖବର ନ ପାଇ ଶେଷରେ ଶିଶୁପୁତ୍ରକୁ ହରାଇଥିବା ମାମା ବେହେରାଙ୍କ ବୃଦ୍ଧା ମା ଖଲ୍ଲିକୋଟ ଥାନାରେ ଏକ ଏତଲା ଦେବା ପରେ ପୋଲିସ ଥାନାରେ କେସ୍ ନମ୍ବର 37/1ରେ ଏକ ମାମଲା ରୁଜୁ କରି ଏକ ଟିମ୍ ଗଠନ କରି ତଦନ୍ତ ଚଳାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଶିଶୁପୁତ୍ରଟିର ସନ୍ଧାନ ମିଳିପାରିନାହିଁ। ତେବେ ଖୁବ୍ ଶୀଘ୍ର ନିଖୋଜ ଶିଶୁପୁତ୍ର ମିଳିଯିବ ବୋଲି ଖଲ୍ଲିକୋଟ ଆଇଆଇସି ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଖଲ୍ଲିକୋଟ ଥାନା ବାଣିଆ ଗ୍ରାମର ମାମା ବେହେରା ଖୋର୍ଦ୍ଧା ଅଞ୍ଚଳର କୌଣସି ଲୋକଙ୍କୁ ବିବାହ କରିଥିଲା। ଗତ କିଛି ଦିନ ହେଲା ମାମା ତାର ବୃଦ୍ଧ ମାତା ସହ ଶିଶୁପୁତ୍ରକୁ ଧରି ଭିକ୍ଷାବୃତ୍ତି କରିବା ରହିବା ସହ ରାତିରେ କୌଣସି ବାରଣ୍ଡାରେ ରାତି ବିତାଉଛି। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।